ସେନାପତି, ଯାଜପୁର ଜିଲ୍ଲା ସାହସପୁର ଗ୍ରାମରେ ଆମ ଘର।
ଆଚ୍ଛା ମ୍ୟାଡ଼ାମ୍, କ'ଣ ହେଇଛି? ହାତରେ ପୁଅଙ୍କ ଫଟୋ ଧରିକି ଆଜି ରାଜରାସ୍ତାକୁ ଆସିଛନ୍ତି।
5 ମାସ ହେଲାଣି ମୋ ପୁଅ ପାଇଁ ମୁଁ ନ୍ୟାୟ ଭିକ୍ଷା କରୁଛି। ମୋତେ କେଉଁଠି ବି ନ୍ୟାୟ ମିଳୁନାହିଁ। ମୋ ପୁଅ କଟକ ଟାଙ୍ଗି ଡ୍ରିମ୍ସ କଲେଜରେ ପଢ଼ୁଥିଲା। 2 ବର୍ଷ ପଢ଼ିଲା ଭିତରେ ସେଠି ତାକୁ ମଝିରେ ତାକୁ ମାରଧର କରାହେଇଥିଲା ଗୋଟେ କଥାକୁ ନେଇକି, ଯାହାଫଳରେ ଗୋଟେ ତାଙ୍କ ପ୍ରିନ୍ସିପାଲ ଆଉ ତାଙ୍କର ଗୋଟେ ଷ୍ଟୁଡେଣ୍ଟର ଯାହାଫଳରେ କି ଗୋଟେ ଅନୈତିକ ସମ୍ପର୍କ ମୋ ପୁଅ ଦେଖିଦେଇଥିବାରୁ ତାକୁ ଧମକ ଚମକ କରିଥିଲେ କାହାକୁ ନ କହିବା ପାଇଁ। ତେଣୁକରି ମୋ ପୁଅ ନୂଆ ବର୍ଷ ଜାନୁଆରୀ 1 ତାରିଖ ଦିନ ଘରକୁ ଛୁଟିରେ ଆସିଥିଲା। ସେ କଥା ସେ କାହାକୁ କହିନି, ମୋ ଆଗରେ ଖାଲି କହିଥିଲା। ମୁଁ ତାକୁ ବୁଝେଇଥିଲି, ତୁ କାହାକୁ ଏ କଥା କହିବୁନୁ। ସେ ବି ମୋତେ କହିଥିଲା, ମମି ମୁଁ ସେଠି ଆଉ ପଢ଼ିବିନି, ମୋତେ ଭଲ ଲାଗୁନି। ମୁଁ ତାକୁ କହିଲି, ଦେଖ ବାବା, 15ଟା ଦିନ ଆଉ ପରୀକ୍ଷା ରହିଲା, ତୁ ପଢ଼, ଆଉ ପରୀକ୍ଷା ସରିଲା ପରେ ମୁଁ ତୋତେ ସେଠୁ ନେଇ ଆସିବି, ସେଠିକି ଆଉ ମୁଁ ତୋତେ ଛାଡ଼ିବିନି। ଆଜ୍ଞା, 15 ଦିନ ପରୀକ୍ଷାରୁ 2ଟା ପେପର୍ ପରୀକ୍ଷା ଦେଇଛି, ଆଉ 4ଟା ପେପର୍ ବାକି ଅଛି। ସେଇଦିନ ମୋତେ ଫେବୃଆରୀ 24 ତାରିଖ ରାତି 9ଟାରେ ମୋ ପାଖକୁ ଫୋନ୍ କଲା, ମମି ମୁଁ ଶୋଉଛି, ମୋ ସହିତ କଥା ହେଇକି ଭଲରେ ଶୋଇଲା। ହଠାତ୍ 2:30 ବେଳକୁ ଫୋନ୍ କରିକି ସେମାନେ ତାଙ୍କ ସାଙ୍ଗ ଛୁଆ କହୁଛନ୍ତି, ତୁମ ପୁଅ ପୁରା ସିରିୟସ୍, ମେଡ଼ିକାଲରେ ପଡ଼ିଛି, ଜଲ୍ଦି ଆସ। ମୁଁ ସେ ରାତିରେ ଆମେ ଗଲାବେଳକୁ ପଦ୍ମିନୀ କେୟାରରେ ହିଁ ତା ଡେଥ୍ କରିଯାଇଛି। କିଛି ତାର ଆଉ ଶେଷ ନିଶ୍ୱାସ ହିଁ ସେଇଠି ତ୍ୟାଗ କରିଛି। ତାକୁ ଖାଲି ଆମକୁ ଗୋଟେ ଲୁଚେଇବା ପାଇଁ ସେମାନେ ନଖରା ସମ୍ ହସ୍ପିଟାଲକୁ ନେଇକି ଗଲେ, 5 ଦିନ କାଳ ପକେଇକି ରଖିଲେ। ଗୋଟେ ମଲା ଦେହକୁ, ମୋ ପୁଅର ମୃତ ଦେହକୁ ସେମାନେ ଟ୍ରିଟମେଣ୍ଟ କରୁଥିଲେ ମୋ ପାଖରୁ ପଇସା ନେଇକି। ଯାହାଫଳରେ ଆମେ ପଛରେ ପରେ ଜାଣିବାକୁ ପାଇଲୁ, ଜଣେ ଷ୍ଟାଫ୍ ବି ଜଣେ କହିଲେ, କାହିଁକି ତୁମେ ପଇସା ଦେଉଛ, ତୁମ ପୁଅ କ'ଣ ଆଉ ଅଛି? ତାପରେ ଆସିଲୁ ଟାଙ୍ଗି ଥାନା। ଯେତେବେଳେ ଟାଙ୍ଗି ଥାନାରେ ଯେତେବେଳେ ଆମେ ଏଫଆଇଆର୍ ଦେଲୁ, ଦେବା ପାଇଁ ଯାଇଥିଲୁ, ସେ କହିଲେ ତୁମର ସବୁ ସରିଯାଇଛି, ତୁମର କମ୍ପ୍ରମାଇଜ୍ ହେଇଯାଇଛି, ଆଉ କିଛି ନାହିଁ। ଆଜ୍ଞା, ଆମେ କମ୍ପ୍ରମାଇଜ୍ କ'ଣ ହେଲା, ଯେହେତୁ ଯେତେବେଳେ ଆମେ ମେଡ଼ିକାଲରେ ଥିଲୁ ସେଇ ଅବସ୍ଥାରେ ଆମର ମାନସିକ ସ୍ଥିତି ଠିକ୍ ନଥିଲା। କେତେକ ଲେଖା କାଗଜ, କେତେକ ଅଲେଖା କାଗଜରେ ଆମ ପାଖରୁ ସବୁ ସାଇନ୍ ନେଇ ଆସିଥିଲେ, ଯାହାଫଳରେ ମୋ ସାନ ଭାଇକି ସେମାନେ ଗୋଟେ ଏଫଆଇଆର୍ ପିସ୍ ଜବରଦସ୍ତି ଲେଖେଇକି ସେ କମ୍ପ୍ରମାଇଜ୍ କରିଦେଇଛନ୍ତି। କମ୍ପ୍ରମାଇଜ୍ କ'ଣ କରିଛନ୍ତି କି, ମୁଁ ପୁଅକୁ ପଢ଼େଇଥିଲି 2 ବର୍ଷ, ଯେଉଁ ଖର୍ଚ୍ଚଟା କରିଥିଲି ସେ ସେଇଟାକୁ ମୋ ଭାଇକି ରିଟର୍ଣ୍ଣ କରିଦେଇକି କହୁଛନ୍ତି ଆମ ସହିତ ତୁମର ଆଉ କିଛି ଲେଣଦେଣ ନାହିଁ, ଏବେ ଆମର କମ୍ପ୍ରମାଇଜ୍ ହେଇଯାଇଛି, ତୁମେ ଏବେ ଯାଅ। ଆଉ ସେ ଆମ କଥା ଶୁଣିଲେନି। କଲେଜ ତ ଟାଙ୍ଗି ଥାନାଟାକୁ ପଇସା ଦେଇକି କିଣିଦେଲା। ତାପରେ ଆମେ ଏସ୍ପିଙ୍କ ଦ୍ୱାରକୁ ଗଲୁ, ସେଠି ବି ଭାବିଥିଲୁ କିଛି ନା କିଛି ଆମକୁ ନ୍ୟାୟ ମିଳିବ, ସେଠି ବି ଆମକୁ କୌଣସି ପ୍ରକାର ନ୍ୟାୟ ମିଳିପାରିଲାନି। ଶେଷରେ ଗଲୁ ହ୍ୟୁମାନ୍ ରାଇଟ୍, ଚାଇଲ୍ଡ କେୟାର, ସବୁଆଡ଼େ ଦ୍ୱାରସ୍ଥ ହେଇଛୁ, କିନ୍ତୁ କେଉଁଠି ବି ଆମକୁ ନ୍ୟାୟ ପାଇପାରିଲୁନୁ। ଶେଷରେ ଆଜି ନିରାଶ ହେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରକୁ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଜଣେଇଲି, କ'ଣ ହେବ?
କ'ଣ ପ୍ରତିଶ୍ରୁତି ମିଳିଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା?
ମୁଖ୍ୟମନ୍ତ୍ରୀ ତ ମୋତେ ଏଇଆ ପ୍ରତିଶ୍ରୁତି ଦେଲେ କି ନ୍ୟାୟ ତ ଯେମିତି ହଉ ତୁମକୁ ମିଳିବ, ମୁଁ ନ୍ୟାୟ ଦେବି।
ଯେତେବେଳେ ନାବାଳକ ପୁଅକୁ ଏମିତି 5 ଦିନ କାଳ ମେଡିକାଲରେ ରଖି ମୃତ ପୁଅକୁ ଆପଣଙ୍କ ଠାରୁ ଟଙ୍କା ଲୁଟା ଯାଉଥିଲା, ଏ କୋଉ ପ୍ରକାର ହସ୍ପିଟାଲ କୁହନ୍ତୁ, ସେ କଲେଜ କର୍ତ୍ତୃପକ୍ଷ କୁହନ୍ତୁ, ଏମାନେ କୋଉ ପ୍ରକାର ରାକ୍ଷସ?
ଏମାନେ ଏ ରାକ୍ଷସମାନେ ମିଶିକି ସବୁ ମିଶିକି ମୋ ପୁଅକୁ, ମୋ ଛୁଆକୁ ମାରି ଦେଇଛନ୍ତି। ମୁଁ ତ କହିବି ମୋ ଛୁଆକୁ ନୃଶଂସ ଭାବେ ସେଇମାନେ ହିଁ ମାରି ଦେଇଛନ୍ତି, ଯାହାଫଳରେ ଟାଙ୍ଗି ଆଇଆଇସି ଏଥିରେ ବି ସାମିଲ ଅଛି।
କିଏ ମାରିଛନ୍ତି?
କହୁଥିଲେ କି ରାତି 2:30 ବେଳେ ଆପଣଙ୍କ ପାଖକୁ ଖବର ଗଲା ପୁଅ ମରିଯାଇଛି ବୋଲି, ହଷ୍ଟେଲରେ ତ ପୁଅ ଥିଲା, ଆକ୍ସିଡେଣ୍ଟରେ ଜୀବନ ଗଲା କେମିତି?
ସେଇ ତ କଥା, ସିଏ ତ କଲେଜ ହଷ୍ଟେଲରେ ଥିଲା, ଏନ୍ଏଚ୍ ଉପରକୁ ସିଏ କ'ଣ ପାଇଁ ଯିବ? ତାଙ୍କ କଲେଜ ଭିତରର ସିସିଟିଭି ଯେତେବେଳେ ମାଗିଲୁ, କଲେଜ ଭିତରେ ସିସିଟିଭି ଦେଖା, ମୋ ପୁଅ କେଉଁ ବାଟେ ବାହାରକୁ ଯାଇଛି ଦେଖେଇ ପାରିଲେନି। କହିଲେ ଆମର ଏଠି ସିସିଟିଭି ନାହିଁ। କିନ୍ତୁ ରୋଡ଼ ଆକ୍ସିଡେଣ୍ଟ ହେଇଛି ବୋଲି କେମିତି ଜାଣିଲେ? ଗୋଟେ ବାହାରୁ ଗୋଟେ ସିସିଟିଭି କେଉଁଠି ରୋଡ଼ ଉପରୁ ନେଇକି ଆସିକି ସେଇଟାକୁ ଦେଖେଇକି କହୁଛନ୍ତି ଆକ୍ସିଡେଣ୍ଟ ହେଇଛି। ମୋ ପୁଅକୁ ତ ମୁଁ ଛାଡ଼ିଥିଲି ହଷ୍ଟେଲରେ, ସେ ବାହାରକୁ 2ଟା ରାତିରେ ବାହାରକୁ ଗଲା କାହିଁକି? ତାଙ୍କ ସିକ୍ୟୁରିଟି ମାନେ କ'ଣ କରୁଥିଲେ?
ଆପଣ ତାହେଲେ କ'ଣ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି?
ମୋ ପୁଅର ମୃତ୍ୟୁ ପାଇଁ କେବଳ କଲେଜ ଦାୟୀ, କଲେଜ ହିଁ ତାକୁ ମାରିଛି।
ସେ ପ୍ରିନ୍ସିପାଲଙ୍କର ନାଁ କ'ଣ?
ସେ ପ୍ରିନ୍ସିପାଲଙ୍କ ନାଁ ଅଜୟ କୁମାର ନାୟକ ନା କ'ଣ, ଅଜୟ କୁମାର ନାୟକ।
କଲେଜ ନାଁଟା କ'ଣ?
Dreams college.
କଲେଜର ଓନର ଯିଏ ଅଛନ୍ତି?
ପ୍ରମୋଦ ରଥ। ପ୍ରମୋଦ ରଥ ସବୁ ଜାଣିକି କଥାକୁ ଘୋଡ଼େଇକି ରଖିଛି। ପ୍ରମୋଦ ରଥ ବହୁତ ବଡ଼ ଲୋକ, ତା ପାଖରେ ପାୱାର ଅଛି, ସେ ସବୁ ପୋଲିସ କି ପକେଟରେ ରଖିଦେବ, ସେ କାପାସିଟି ତା ପାଖରେ ଅଛି। ସେ ଜାଗା ଉପରେ ଆମେ ଗରିବମାନଙ୍କୁ କେଉଁଠି ନ୍ୟାୟ ମିଳିବ?
ଘଟଣାକୁ ମା କେତେ ଦିନ ହେଇଗଲାଣି?
ଏ ଘଟଣାକୁ 5 ମାସ ହେଇଥିଲା ବେଳେ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ ମୋତେ କେଉଁଠି ନା କେଉଁଠି ନ୍ୟାୟ ମିଳିପାରିନାହିଁ।
5 ମାସରେ ଆପଣ କେତେ ଜଣ
ମୁଁ ଗୋଟିଏ କଥା ଏଠି କହିବି ପ୍ରମୋଦ ରଥକୁ, ଯଦି କଲେଜ ନ ଚଳାଇ ପାରୁଛ, ଏଭଳିଆ କଲେଜ ତାଲା ପକାଇ ଦିଅ।
କିନ୍ତୁ ଛୁଆଙ୍କ ଜୀବନକୁ ସବୁ ମା କୋଳରୁ, ମୋ ଭଳି ମୋ ଛୁଆ ଯେମିତି ମୋ କୋଳରୁ ଚାଲିଯାଇଛି, ସେମିତି ସବୁ ମାଆମାନଙ୍କ କୋଳରୁ ତାଙ୍କ ଛୁଆମାନେ ନ ଚାଲିଯାଆନ୍ତୁ। ଏଭଳିଆ କଲେଜ ସେ ତାଲା ପକାଇ ଦେଉ।
ଲାଗୁଛି ଅବହେଳିତ ହେଉଛନ୍ତି ଛାତ୍ରଛାତ୍ରୀମାନେ କଲେଜରେ?
ଛାତ୍ରଛାତ୍ରୀମାନେ ବହୁତ ଅବହେଳିତ ହେଉଛନ୍ତି। ଆଜି ମୋ ପୁଅ ଆଜି ମୋ ପାଖରୁ ଚାଲିଗଲା, ସେମିତି କେତେ କେତେ ମାଆଙ୍କ କୋଳ ଖାଲି ହେଇଯିବ। ପ୍ରମୋଦ ରଥ ସବୁ ଜାଣିକି ବି ଚୁପ୍ ଅଛି।
ଆଚ୍ଛା, ଅଭିଯୋଗ କରୁଛି ଯେଉଁ ଆଜି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଦେଖା କଲେ, କ'ଣ କହିଲେ?
ମୁଖ୍ୟମନ୍ତ୍ରୀ ମୋତେ ଆଶ୍ୱାସନା ଦେଇଛନ୍ତି, ତୁମକୁ ନ୍ୟାୟ ମିଳିବ।
ବିଶ୍ୱାସ ଅଛି?
ବିଶ୍ୱାସ ତ ହେଉଛି, ଲାଗୁଛି କେଉଁଠି ନା କେଉଁଠି ନ୍ୟାୟ ମିଳିବ।
ଠିକ୍ ଅଛି।